ଗୋପାଳପୁର ଦୀଘା କୋଷ୍ଟାଲ ହାଇୱେ ନିର୍ମାଣରେ ରାଜ୍ୟ ସରକାର କାଳକ୍ଷେପଣ ନୀତି ଅବଲମ୍ବନ କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଅଭିଯୋଗ କରିଛନ୍ତି। ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଆବଶ୍ୟକ ହେଉଥିବା ଜଙ୍ଗଲ ଏବଂ କୋଷ୍ଟାଲ ରେଗୁଲେସନ ଜୋନ୍ ସିଆର୍‌ଜେଡ୍ ଅନୁମତି ପ୍ରଦାନ କରାଯାଉନାହିଁ। ଆଲୋଚନା ପାଇଁ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ତାରିଖ ମାଗୁଥିଲେ ମଧ୍ୟ ତାହା ମିଳୁନଥିବା ଧର୍ମେନ୍ଦ୍ର କହିଛନ୍ତି। କ୍ଲିୟରାନ୍ସ ମିଳିଲେ ତୁରନ୍ତ କାମ ଆରମ୍ଭ ହେବ ବୋଲି ସେ କହିଛନ୍ତି। ଗୋପାଳପୁର ଦୀଘା 415 କିଲୋମିଟର ଲମ୍ବ କୋଷ୍ଟାଲ ହାଇୱେ ଭାରତମାଳା ଯୋଜନାରେ ଅଧୀନରେ ରହିଛି। ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ଏହି ପ୍ରକଳ୍ପକୁ 2016 ନଭେମ୍ବର ମାସରେ କେନ୍ଦ୍ର ସରକାର ମଞ୍ଜୁରୀ ପ୍ରଦାନ କରିଥିଲେ।
ଏଭଳିଆ ମହତ୍ୱପୂର୍ଣ୍ଣ ପ୍ରକଳ୍ପକୁ, 9,000 କୋଟି ଟଙ୍କାର ପ୍ରକଳ୍ପକୁ ଓଡ଼ିଶାର ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏ ଅଞ୍ଚଳର ଅର୍ଥନୈତିକ ପରିବର୍ତ୍ତନ କଲା ଭଳିଆ ପ୍ରକଳ୍ପକୁ ଆପଣ ବିରୋଧ କରନ୍ତେନି। ଆଲାଇନମେଣ୍ଟ ଦି ଥର ଆପଣଙ୍କ ସାଙ୍ଗରେ ଫାଇନାଲ ହେଇଛି। ଆଲାଇନମେଣ୍ଟ ଫାଇନାଲ କରିବାର ମୂଳ ଦାୟିତ୍ୱ, ଅଧିକାର ଭାରତ ସରକାରଙ୍କର। ଆପଣଙ୍କର ଅନୁମତିରେ କମ୍ପିଟେଣ୍ଟ ଅଥରିଟି ନିଯୁକ୍ତି କରାଯାଇଛି। ଜାଗା ପତ୍ରର କାଗଜପତି ପହଞ୍ଚିଲାଣି। ଆପଣଙ୍କ ହାତରେ ଯୋଉ ଅନୁମତି ଗୁଡ଼ିକ ଦେବାର ଆବଶ୍ୟକତା ଅଛି, ସେ ମିଟିଂକୁ ଡାକିକି ଆପଣ ବନ୍ଦ କରିଦେଉଛନ୍ତି, ମିଟିଂ ଡାକୁନାହାନ୍ତି, ଆପଣ ମିଛ କଥା କହୁଛନ୍ତି। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଏ ପ୍ରକାର ଓଡ଼ିଶା ବିରୋଧୀ ମନସ୍ଥିତି ମନୋବୃତ୍ତିରୁ ଆପଣ ନିବୃତ୍ତ ରହିବେ, ଏଇଟା ମୋର ଆପଣଙ୍କୁ ବିନମ୍ର ନିବେଦନ।